ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଦାଦନ ଶ୍ରମିକ ଗରିବ ଲୋକଙ୍କୁ ଆଣିକି ଏଠି ଖଟାଯାଉଛି, ଆଦିବାସୀ ଲୋକମାନଙ୍କୁ ଆଣି ଏଠି ଖଟାଯାଉଛି ଏବଂ ଯାହାଫଳରେ ଆମର ମୃତ୍ତିକା କ୍ଷୟ ଘଟିବା ସହିତ ପରିବେଶ ଦୂଷିତ ହେଉଛି। କୌଣସି ପ୍ରଶାସନ ଏଥିପ୍ରତି ବା ଆମର ରାଜସ୍ୱ ବିଭାଗ କୌଣସି ଧ୍ୟାନ ଦେଉନାହାନ୍ତି।
ସରକାରୀ ନିୟମ ରହିଛି, ମାଟିରେ ପ୍ରସ୍ତୁତ ଇଟାଭାଟି ନିର୍ମାଣ ହୋଇପାରିବ ନାହିଁ କି ଶିଶୁ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଯଦି ବା ଏଭଳି ବେଆଇନ କାର୍ଯ୍ୟ କରାଯାଏ, ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହେଲେ କିନ୍ତୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ରାଜସ୍ୱ ଇଲାକାରେ ଏବେ ଗଢ଼ି ଉଠିଛି ମାଳମାଳ ଇଟାଭାଟି। ଏହି ଅଞ୍ଚଳର ସୁନାପାଲି, ଶିଆଳିଆ, ବରିଡା, ଗୁଡ଼ିଆଳି, ବୁଢ଼ାମ୍ବ, ଚମ୍ପେଇତପୁର, ବଗଡ଼, ଋଷିପୁର, ବଡ଼ ଆଗୁଳ, ଗଙ୍ଗାପୁର ଭଳି ବିଭିନ୍ନ ଅଞ୍ଚଳର ଇଟା ମାଫିଆମାନେ ଏବେ ଚଳାଇଛନ୍ତି ବେଆଇନ ଇଟାଭାଟି। ଏମିତିକି ବଡ଼ ଆଗୁଳ ଗ୍ରାମ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟର ଅତି ନିକଟରେ ମଧ୍ୟ ବେଆଇନ ମାଟି ଇଟା ପୋଡ଼ାଯାଉଥିବାର ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ରାଜସ୍ୱ ବିଭାଗ ପ୍ରଶାସନ କେବଳ ରାଜସ୍ୱ ଆଦାୟ ନାମରେ ହାତ ବାନ୍ଧି ବସିଛି, ଯାହାକି ଏବେ ଚିନ୍ତାର କାରଣ ହୋଇଥିବା ବେଳେ ଅନେକ ଇଟାଭାଟିରେ ଅତି କମ ବୟସର ଶିଶୁଙ୍କ ସହ ବୟସ୍କ ମହିଳାମାନଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସତେ ଯେମିତି ଏହି ଅଞ୍ଚଳରେ ଏବେ କୁଢ଼ କୁଢ଼ ଇଟାଭାଟି ଚାଲିଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ସମସ୍ତଙ୍କୁ ଚକିତ କରିଛି। ତେବେ ଦେଖାଯାଉ କବିସୂର୍ଯ୍ୟନଗର ରାଜସ୍ୱ ବିଭାଗ ଏହି ବେଆଇନ ଇଟାଭାଟି ଗୁଡ଼ିକ କେବେ ଭାଙ୍ଗିବାକୁ ଜେସିବି ଧରି ଯାଉଛି, ତାକୁ ଏବେ ଅନାଇ ବସିଛନ୍ତି ସମସ୍ତେ। Bureau report, କେଟିଭି।
ନୁହେଁ, ସାରା ରାଜ୍ୟରେ ବର୍ତ୍ତମାନ ବେଆଇନ ଭାବରେ ଇଟା, ଏ ଯେଉଁ ମାଟି ଇଟା, ନାଲି ଇଟା ଗଠନ ଚାଲିଛି ଗଢ଼ି ବହୁତ ଜାଗାରେ, ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଦାଦନ ଶ୍ରମିକ ଗରିବ ଲୋକଙ୍କୁ ଆଣିକି ଏଠି ଖଟାଯାଉଛି, ଆଦିବାସୀ ଲୋକମାନଙ୍କୁ ଆଣି ଏଠି ଖଟାଯାଉଛି ଏବଂ ଯାହାଫଳରେ ଆମର ମୃତ୍ତିକା କ୍ଷୟ ଘଟିବା ସହିତ ପରିବେଶ ଦୂଷିତ ହେଉଛି। କୌଣସି ପ୍ରଶାସନ ଏଥିପ୍ରତି ବା ଆମର ରାଜସ୍ୱ ବିଭାଗ କୌଣସି ଧ୍ୟାନ ଦେଉନାହାନ୍ତି। ସେମାନେ ଇଟାଭାଟି ଏବଂ ଇଟା ମାଲିକ, ଇଟାଭାଟି ମାଲିକ ଏବଂ ପ୍ରଶାସକମାନଙ୍କର, ରାଜସ୍ୱ ବିଭାଗର ଏଠି ମଧୁଚନ୍ଦ୍ରିକା ଚାଲିଛି। ଦେଖିବେ, ଏଇଟା ସାରା ଘରେ ଘରେ ପରେ ଏଇଟା ଗୋଟେ ବ୍ୟବସାୟିକ ହେଇଗଲାଣି, କୁଟୀର ଶିଳ୍ପ ଏଇଟା ହେଇଗଲାଣି। କିନ୍ତୁ ଏହାର ପ୍ରୋତ୍ସାହନ ଏଥିରେ ରାଜସ୍ୱ ବିଭାଗର ପ୍ରୋତ୍ସାହନ ରହିଛି। ସେମାନେ ସେମାନଙ୍କ ଠାରୁ ପିସି ଲାଞ୍ଚ ନେଇ ଏଇଠି ଲାଞ୍ଚ କାରବାର ସମ୍ପୂର୍ଣ୍ଣ ରୂପରେ ଚାଲିଛି ଇଟା ଭାଟି, ନାଲି ଇଟା ନିର୍ମାଣ କରିବାରେ। ତେଣୁ ପ୍ରଶାସକମାନେ ଆମର ଏଠି ଯେଉଁମାନେ ଅଛନ୍ତି, ରାଜସ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେବା ଉଚିତ।